ଭବାନୀପାଟଣାରେ ଗ୍ୟାସ ଟାଙ୍କି ଫାଟି ଦୁଇ ଗୁରୁତର ଥିବା ଜଣାଯାଇଛି। ଆଜି ସକାଳେ ରାମସାଗର ପଡ଼ା ପୋଲିସ ଏଏସ୍ଆଇ ଟଙ୍କଧର ଜାଲଙ୍କ ନିଜ ରୋଷେଇ ଘରେ ନୂତନ ଗ୍ୟାସ ରେଗୁଲେଟର ସଂଯୋଗ କରୁଥିବା ବେଳେ ହଠାତ୍ ଗ୍ୟାସ ଟାଙ୍କିରେ ନିଆଁ ଲାଗିଯାଇଥିଲା। ନିଆଁ ଜଳିବା ପରେ ଟାଙ୍କି ଫାଟି ଯାଇଥିଲା। ଘଟଣାସ୍ଥଳରେ ମା ଉତ୍ପଳା ଜାଲ, ପୁଅ ଆଶିଷ ଜାଲ ଆଘାତ ପାଇ ଗୁରୁତର ହୋଇଥିବା ବେଳେ ପୋଲିସ, ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛନ୍ତି। ସଙ୍ଗେ ସଙ୍ଗେ ଦୁଇ ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରିଛନ୍ତି। ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ ଭବାନୀପାଟଣା ଏସ୍ଡିପିଓଙ୍କ ଅଫିସରେ କର୍ମରତ ଏଏସ୍ଆଇ ଟଙ୍କଧର ଜାଲ ବର୍ତ୍ତମାନ କରୋନା ଲକଡାଉନରେ ଡ୍ୟୁଟି କରୁଥିଲେ। କେସିଙ୍ଗାରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।